ମୋ।
6 ଏକର।
ହଁ, କେଉଁ କେଉଁ ଧାନ ସବୁ ଲଗେଇଛ?
ହଁ, ହେଇଥିଲା, ପୂଜା ହେଇଥିଲା, ସ୍ୱର୍ଣ୍ଣ ହେଇଥିଲା।
କେବେ ଅମଳ କରିଥାନ୍ତ?
ଅମଳ ତ ଏବେ ହେଇଥାନ୍ତା, ଆଉ ସବୁ ତ ଏଇ ମେଘ ଯାଉଛି, ଆଉ ଅମଳ କ'ଣ କରିବୁ? ଆଉ କମିଯିବ ପାଣି ବା, ସବୁ ଧାନ ଭାସୁଛି, ଆଉ କମିବ କ'ଣ? କଦାପି ହେଇପାରିବନି।
କ'ଣ କ୍ଷତି ହେବ?
କ୍ଷତି ଧାନ ସବୁ ପଚି ଯାଉଛି, ଆଉ କାନ୍ଦି ଟେକି ଦେଖିଲେ ଆଉ ଧାନ ପଚିଲାଣି, ଆଉ ଧାନ ଅମଳ ହେବ କେମିତି? କ'ଣ କରିବୁ? ଗଜା ହେଇଗଲାଣି, ଆଉ ହେବ କ'ଣ?
ଆଉ କ'ଣ
ସେଇ ବିଲେ ବିଲେ ନଷ୍ଟ ହେବ, ଆଉ ଅମଳ କେଉଁ ବାଟେ କେମିତି ଆଉ କ'ଣ କରିବୁ?
କେବେ ଖାଇବେ?
ଗୋରୁ ଗାଈ ବା କିଛି ଖାଇବା ପାଉନାହାନ୍ତି। ବର୍ଷା ହେଇକି ମେଘ ପିଢ଼ାରେ ପାଣି ବହୁଛି, ଖାଇବା ପାଉନାହାନ୍ତି, ଥରୁଛନ୍ତି ଗାଈ ଗୋରୁ। ଆଉ କ'ଣ କରିବୁ? ଆମ ଉପାୟ କ'ଣ ଆଉ କ'ଣ?
କାହିଁକି, ଆଗରୁ କ'ଣ କିଛି ରଖିନଥିଲ?
ଆଗରୁ ଯେଉଁ ରଖିଥିଲେ ସେ ଛଣ ଫଣ ଓଦା ଓଦି ହେଇଯାଇଛି, ସବୁ ବୁଡ଼ିଗଲାଣି ପାଣିରେ। କ'ଣ କରିବୁ? ସେମିତି ଗାଈ ଗୋରୁ ଥରୁଛନ୍ତି, ଆଉ କରିବୁ କ'ଣ? ଗାଈ ଗୋରୁ ଆମେ ସିନା ଘରକୁ ପଳେଇ ଯାଉଛୁ, ଗାଈ ଗୋରୁ ଥରୁଛନ୍ତି, ଖାଇବା ପାଉନାହାନ୍ତି। ଉପାୟ ସିନା, ଆଉ କରିବା ଉପାୟ କ'ଣ ଅଛି ଆଉ? ନା, ହେବନି ବା, ପାଣି ସବୁ ଠିଆ ହେଇଗଲାଣି। ଆଉ ହେବାର ହେଇଥିଲା ଆମେ ତ ଆଉ ବୁଦ୍ଧି ଇଏ କରନ୍ତୁ, ଆଉ ଚାହିଁବୁ କ'ଣ? ସରକାର ଯାହା ଯଦି ସାହାଯ୍ୟ କରିବେ ଯାହା ହେବ, ଆଉ ଚାହିଁବୁ କ'ଣ?
କିନ୍ତୁ ଏକଥା ପିଲା ବି ପଢ଼ୁଥିଲୁ, ଆମେ ବି ପଢ଼ିଛୁ ସେ ପାଠ, କିନ୍ତୁ ଏଇଖିଣା ସେ ପାଠକୁ ଭୁଲିବାକୁ ପଡ଼ୁଛି। ଚାଷ ଅଛି ଯାହାର, ସରକାରଙ୍କର ଲେଖା ଯେଉଁଟା ଥିଲା, ଆମେ ଯେଉଁଟା ପଢ଼ୁଥିଲୁ, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। କିନ୍ତୁ ଏବେ ଆମେ ସେଇଟା ଚିନ୍ତା କରୁଛୁ, ଚାଷ ଅଛି ଯାହାର କି ଆନନ୍ଦ କି ଦୁଃଖ ତାହାର, ଚାଷୀ ଭାଇ କାନ୍ଦୁଛି ମୁଣ୍ଡେ ହାତ ଦେଇ ତାହାର, ତା ନିଜ ହଜିଗଲାଣି। ସରକାର କ'ଣ ଏକଥା ବୁଝୁଛନ୍ତି ଯେ ଏଭଳି ପାଣି ଦେହରେ ସବୁଯାକ ବୁଡ଼ି ଯାଇଛି, ଗଜା ହେଇଗଲାଣି, ଆମେ କୌଣସି ଗୁଣ୍ଠେ ଜମିର ସରକାର ଦେଇପାରିବେ ଆମକୁ? ଆମେ ଚଳିବୁ କେମିତି? ଆମ ପିଲା ପରିବାର ଚଳିବେ କେମିତି? ଦେଖନ୍ତୁ, ଆମେ ଲୋନ୍ କରିଛୁ, କରଜ କରିଛୁ, ସେଥିରେ ଆମେ କେମିତି ଆଜ୍ଞା ଚଳିବୁ? ଆମ ପିଲା ପରିବାର ଚଳିବେ? ପ୍ରକୃତିର ପ୍ରକୋପ ଆଜ୍ଞା, ଆମେ ସରକାରଙ୍କୁ ଆଶା ଭରସା ସବୁ ନେଇକରି ଲୋନ୍ ମଧ୍ୟ କରିଛୁ, ସେ ଲୋନ୍ କେଉଁଠୁ ଆଣି ସୁଝିବୁ ଆପଣ ବିଚାର କରନ୍ତୁ। ତେଣୁ ଆମେ ସେଇଟା ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସରକାର ଆକୁ ଦେଖି ଆକୁ ଏଟାକୁ ଆକଳନ କରି ଚାଷୀମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ, ତାଙ୍କ ପିଲା ପରିବାର କେମିତି ଚଳିବେ ତାର ସୁବିଧା କରନ୍ତୁ।